ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅମ୍ବାଲା ବାୟୁସେନା ଷ୍ଟେସନରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ବାୟୁସେନା ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏପିଜେ ଅବଦୁଲ କଲାମ 2003ରେ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଏପିଜେ ଅବଦୁଲ କଲାମ 8 ଜୁନ 2006ରେ ରାଷ୍ଟ୍ରପତି ଭାବରେ ସୁଖୋଇ 30 ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ପୂର୍ବରୁ ପ୍ରତିଭା ପାଟିଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, କେଉଁଭଳି ଭାବରେ ଉଡ଼ାଣ ଭରିଥିଲେ ପ୍ରତିଭା ଦେବୀ ସିଂ ପାଟିଲ। 2009 ମସିହାରେ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଉଡ଼ାଣ ଭରିଥିଲେ ଏବଂ ଇଏ ହେଉଛି ଆମ ଦେଶ ପାଇଁ ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ, ଯେତେବେଳେ ରାଷ୍ଟ୍ରପତି ଯୁଦ୍ଧ ବିମାନରେ ଉଡ଼ାଣ ଭରୁଛନ୍ତି। ପ୍ରତିଭା ଦେବୀ ସିଂ ପାଟିଲଙ୍କ କଥା କୁହନ୍ତୁ, ଅବଦୁଲ କଲାମଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଗୌରବ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଯୁଦ୍ଧ ବିମାନରେ ଉଡ଼ିଛନ୍ତି, ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ଏବଂ ଅମ୍ବାଲା ବାୟୁସେନା ଷ୍ଟେସନରୁ ଇଏ ରାଫେଲ ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରିଛି। ଇଏ ହେଉଛି ଦେଶ ପାଇଁ ଗର୍ବର ମୁହୂର୍ତ୍ତ। ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅମ୍ବାଲା ବାୟୁସେନା ଷ୍ଟେସନରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ବାୟୁସେନା ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏପିଜେ ଅବଦୁଲ କଲାମ 2003ରେ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଏପିଜେ ଅବଦୁଲ କଲାମ 8 ଜୁନ 2006ରେ ରାଷ୍ଟ୍ରପତି ଭାବରେ ସୁଖୋଇ 30 ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ପୂର୍ବରୁ ପ୍ରତିଭା ପାଟିଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, କେଉଁଭଳି ଭାବରେ ଉଡ଼ାଣ ଭରିଥିଲେ ପ୍ରତିଭା ଦେବୀ ସିଂ ପାଟିଲ। 2009 ମସିହାରେ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଉଡ଼ାଣ ଭରିଥିଲେ ଏବଂ ଇଏ ହେଉଛି ଆମ ଦେଶ ପାଇଁ ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ, ଯେତେବେଳେ ରାଷ୍ଟ୍ରପତି ଯୁଦ୍ଧ ବିମାନରେ ଉଡ଼ାଣ ଭରୁଛନ୍ତି। ପ୍ରତିଭା ଦେବୀ ସିଂ ପାଟିଲଙ୍କ କଥା କୁହନ୍ତୁ, ଅବଦୁଲ କଲାମଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଗୌରବ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଯୁଦ୍ଧ ବିମାନରେ ଉଡ଼ିଛନ୍ତି, ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ଏବଂ ଅମ୍ବାଲା ବାୟୁସେନା ଷ୍ଟେସନରୁ ଇଏ ରାଫେଲ ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରିଛି। ଇଏ ହେଉଛି ଦେଶ ପାଇଁ ଗର୍ବର ମୁହୂର୍ତ୍ତ। ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅମ୍ବାଲା ବାୟୁସେନା ଷ୍ଟେସନରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ବାୟୁସେନା ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏପିଜେ ଅବଦୁଲ କଲାମ 2003ରେ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଏପିଜେ ଅବଦୁଲ କଲାମ 8 ଜୁନ 2006ରେ ରାଷ୍ଟ୍ରପତି ଭାବରେ ସୁଖୋଇ 30 ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ପୂର୍ବରୁ ପ୍ରତିଭା ପାଟିଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, କେଉଁଭଳି ଭାବରେ ଉଡ଼ାଣ ଭରିଥିଲେ ପ୍ରତିଭା ଦେବୀ ସିଂ ପାଟିଲ। 2009 ମସିହାରେ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଉଡ଼ାଣ ଭରିଥିଲେ ଏବଂ ଇଏ ହେଉଛି ଆମ ଦେଶ ପାଇଁ ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ, ଯେତେବେଳେ ରାଷ୍ଟ୍ରପତି ଯୁଦ୍ଧ ବିମାନରେ ଉଡ଼ାଣ ଭରୁଛନ୍ତି। ପ୍ରତିଭା ଦେବୀ ସିଂ ପାଟିଲଙ୍କ କଥା କୁହନ୍ତୁ, ଅବଦୁଲ କଲାମଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଗୌରବ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଯୁଦ୍ଧ ବିମାନରେ ଉଡ଼ିଛନ୍ତି, ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ଏବଂ ଅମ୍ବାଲା ବାୟୁସେନା ଷ୍ଟେସନରୁ ଇଏ ରାଫେଲ ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରିଛି। ଇଏ ହେଉଛି ଦେଶ ପାଇଁ ଗର୍ବର ମୁହୂର୍ତ୍ତ। ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅମ୍ବାଲା ବାୟୁସେନା ଷ୍ଟେସନରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ବାୟୁସେନା ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏପିଜେ ଅବଦୁଲ କଲାମ 2003ରେ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଏପିଜେ ଅବଦୁଲ କଲାମ 8 ଜୁନ 2006ରେ ରାଷ୍ଟ୍ରପତି ଭାବରେ ସୁଖୋଇ 30 ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ପୂର୍ବରୁ ପ୍ରତିଭା ପାଟିଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, କେଉଁଭଳି ଭାବରେ ଉଡ଼ାଣ ଭରିଥିଲେ ପ୍ରତିଭା ଦେବୀ ସିଂ ପାଟିଲ। 2009 ମସିହାରେ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଉଡ଼ାଣ ଭରିଥିଲେ ଏବଂ ଇଏ ହେଉଛି ଆମ ଦେଶ ପାଇଁ ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ, ଯେତେବେଳେ ରାଷ୍ଟ୍ରପତି ଯୁଦ୍ଧ ବିମାନରେ ଉଡ଼ାଣ ଭରୁଛନ୍ତି। ପ୍ରତିଭା ଦେବୀ ସିଂ ପାଟିଲଙ୍କ କଥା କୁହନ୍ତୁ, ଅବଦୁଲ କଲାମଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଗୌରବ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଯୁଦ୍ଧ ବିମାନରେ ଉଡ଼ିଛନ୍ତି, ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି ଏବଂ ଅମ୍ବାଲା ବାୟୁସେନା ଷ୍ଟେସନରୁ ଇଏ ରାଫେଲ ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରିଛି। ଇଏ ହେଉଛି ଦେଶ ପାଇଁ ଗର୍ବର ମୁହୂର୍ତ୍ତ।